ସ୍କୁଲରେ ପାଠ ପଢ଼ୁଥିବା ଛୋଟ ପିଲାକୁ ହାର୍ଟ ଆଟାକ୍। ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ପିଲାଟି ସ୍କୁଲ ଗଲା ପରେ ସେଠି ସେ କ'ଣ କି ପାଠ ପଢ଼ା କରିନଥିଲା। ସେଥିପାଇଁ ତାଙ୍କ ମ୍ୟାଡ଼ାମ୍ କ'ଣ କଲେ, ତାକୁ ଡରେଇଲେ, ଧମକେଇଲେ। ପିଲାଟି ଆଜ୍ଞା ବେଶୀ ଡରିଗଲା, ଯାହାଫଳରେ ତାକୁ ହାର୍ଟ ଆଟାକ୍ ଆସିଗଲା, ସେ ମରିଗଲା। ତେଣୁ ଅଧିକାଂଶ ସମୟରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଚାଲିଛି ଯେ ପିଲାଙ୍କୁ ଅତିରିକ୍ତ ପ୍ରେସର ଦିଅନ୍ତୁ ନାହିଁ। ଆଉ ମାରିଲେ, ପିଟିଲେ, ଧମକେଇଲେ ଏସବୁର ପାଠ ହୁଏ ନାହିଁ। ପିଲା ତ ଘୋଷି ଦେବ, କିନ୍ତୁ ତା ମସ୍ତିଷ୍କରେ, ତା ବିଚାର ଶକ୍ତିରେ ପାଠ ରହିବନି କେବେ। ଆପଣ ଚିନ୍ତା କରନ୍ତୁ, ଗୀତା, ଭାଗବତ କିମ୍ବା ଅନ୍ୟାନ୍ୟ ବେଦ ଶାସ୍ତ୍ର ଯେଉଁମାନେ ଲେଖିଛନ୍ତି, ସେମାନଙ୍କୁ କ'ଣ ମାରିକି, ପିଟିକି, ଡରେଇକି, ଧମକେଇକି କେହି ଜଣେ କହିଥିଲେ କି ଲେଖ ବୋଲି? ନାଇଁ। ସେମାନଙ୍କର ବିଚାର ଶକ୍ତି, ଜ୍ଞାନ ବଳରେ, ଧୀଶକ୍ତି ବଳରେ, ସେମାନେ ପ୍ରଜ୍ଞା ବଳରେ ସବୁ ଭାବି ଚିନ୍ତିକି, ଜ୍ଞାନ ଲଗେଇକି ସେମାନେ ଆଜି ଏତେ ବଡ଼ ବଡ଼ ଗ୍ରନ୍ଥ ଲେଖିଗଲେ। ସେମିତି ପିଲାମାନଙ୍କୁ ମା ବାପା କହୁଛନ୍ତି, ଆରେ ପାଠ ହେଉନି, ବାଡ଼ା ବାଡ଼ା। ଟ୍ୟୁସନ୍ ମାଷ୍ଟରକୁ, ଦିଦିକି କହୁଛନ୍ତି ପିଟ, ସ୍କୁଲରେ କହୁଛନ୍ତି ପିଟ ମାର, ଘର ପାଖରେ। ଏମିତି କଲେ ପିଲା ପ୍ରେସର ସହିପାରିବ ନାହିଁ। ତେଣୁ ପିଲାଙ୍କୁ ଆରାମସେ ବୁଝେଇକି, ତାଙ୍କ ପାଖରେ ବସିକି ସାଙ୍ଗ ଭଳି ଆରାମସେ ତାଙ୍କୁ ପାଠ ପଢ଼େଇଲେ ଧରିପାରିବେ ବାବା। ଏମିତି ନାହିଁ ଯେ ଧରିପାରିବେ ନାହିଁ ପାଠ, ଏକଦମ ମୂର୍ଖ ହେଇଯିବେ, ସେମିତି ନାହିଁ। ପିଲାଙ୍କୁ ବୁଝେଇବାର କୌଶଳ ଥିବା ଦରକାର, ତେବେ ଯାଇକି ପିଲା ଆରାମସେ ପାଠ ପଢ଼ିବେ।